ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ପାଳିତ ହୋଇଯାଇଛି ଦୁର୍ନୀତି ନିବାରଣ ସପ୍ତାହ। ଏହି କାର୍ଯ୍ୟକ୍ରମ ଅକ୍ଟୋବର 31ରୁ ଆରମ୍ଭ ହୋଇଥିବା ବେଳେ ନଭେମ୍ବର 6 ପର୍ଯ୍ୟନ୍ତ ଚାଲିବ। ସପ୍ତାହେ ବ୍ୟାପୀ ସାରା ଦେଶରେ ଲୋକଙ୍କୁ ସଚେତନ କରାଯିବ। 1999 ମସିହାରୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନରେ ଏହି ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆଜି ଉମରକୋଟ ସହରରେ ଥିବା ଡିଏନ୍କେ ଛକଠାରୁ ଭିଜିଲାନ୍ସ ଡିଏସ୍ପି ଏବଂ ତାଙ୍କ ଟିମ୍, ଉମରକୋଟ ଥାନା ଅଧିକାରୀ ଦୀପକ କୁମାର ଜେନା ଓ ଉମରକୋଟ ପୋଲିସ ଟିମ୍, କଲେଜର ଛାତ୍ରଛାତ୍ରୀ, ଅଙ୍ଗନବାଡ଼ି କର୍ମୀ, ଉମରକୋଟ ତହସିଲଦାର ଏନ୍ ଜଗତ ଜୀବନ ଚୌଧୁରୀ, ବିଡିଓ ହିମାଚଳ ମାଝୀ ଓ ବ୍ଲକର ସମସ୍ତ କର୍ମଚାରୀ, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଋଷି ମାଝୀ ଏବଂ ସମସ୍ତ କର୍ମଚାରୀ ଏକତ୍ରିତ ହୋଇ ଏକ ପଦଯାତ୍ରା ବାହାର କରି ବ୍ଲକ ପର୍ଯ୍ୟନ୍ତ ଆସିଥିଲେ। ଏହି କାର୍ଯ୍ୟକ୍ରମରେ ଲାଞ୍ଚ ନ ଦେବା, ଯଦି କୌଣସି ଅଫିସର ଲାଞ୍ଚ ମାଗୁଛନ୍ତି ତାହେଲେ ଏ ବିଷୟରେ ତୁରନ୍ତ ଭିଜିଲାନ୍ସକୁ ଜଣାଇବା ଏବଂ ଅନ୍ୟ ଜନସାଧାରଣଙ୍କୁ ଦୁର୍ନୀତି ଉପରେ କିପରି ରୋକ ଲଗାଯାଇପାରିବ ସେ ବିଷୟରେ ଲୋକଙ୍କୁ ରାଲି ଦ୍ୱାରା ସଚେତନ କରାଯାଇଛି।
ଆଜିର ଏହି ଦୁର୍ନୀତି ନିବାରଣ ସପ୍ତାହ ଯେଉଁ ପାଳନ କରାହେଉଛି, ଏହାର ପ୍ରମୁଖ ଲକ୍ଷ୍ୟ ହେଲା ଆମର ଜନସାଧାରଣ ଅଛନ୍ତି, ତାଙ୍କ ପାଖକୁ ବାର୍ତ୍ତା ପହଞ୍ଚୁ ଯେ ଦୁର୍ନୀତି ଏକ ଘୋର ଅପରାଧ, ଆମେ ଦୁର୍ନୀତି କରିବା ନାହିଁ ଆଉ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ କରିବା। ଲୋକଙ୍କ ପାଖକୁ ସରକାରଙ୍କର ଯେତିକି ଉନ୍ନୟନମୂଳକ କାର୍ଯ୍ୟକ୍ରମ ଅଛି, ଯେମିତି ଉନ୍ନୟନମୂଳକ ଜିନିଷ ପହଞ୍ଚୁଛି, ସେଟା ଲୋକଙ୍କ ପାଖକୁ ପହଞ୍ଚୁ, ଲୋକ ସୁବିଧା ପାଆନ୍ତୁ ଆଉ ଦୁର୍ନୀତିଖୋର ଅଫିସରମାନଙ୍କ ବିରୁଦ୍ଧରେ ଭିଜିଲାନ୍ସରେ ଜଣାନ୍ତୁ ଆଉ ଲୋକ ସଚେତନ ହୁଅନ୍ତୁ ଆଉ ଉତ୍କୋଚ ଦିଅନ୍ତୁ ନାହିଁ। ସେଇ ସବୁ ଜିନିଷକୁ ସମୟ ଲାଗେ, ସବୁ ଜିନିଷ ଗୋଟେ ଦିନରେ ତ ବନ୍ଦ ହେବ ନାହିଁ। ଲୋକ ଯେତିକି ଆୱାର ହେବେ, ଲୋକ ଯେତିକି ଜାଣିପାରିବେ, ସେଇଥିପାଇଁ ତ ସରକାର ଏଇ ପ୍ରୋଗ୍ରାମ ରଖିଛନ୍ତି ଯେ ଲୋକଙ୍କ ପାଖକୁ ଏଇ ଜିନିଷ ପହଞ୍ଚୁ, ଲୋକ ଆୱାରନେସ୍ ହଉ ଆଉ ଲୋକ ଜାଣିଲେ, ତାଙ୍କ ବିରୁଦ୍ଧରେ ଲଢ଼ିଲେ ଲୋକ ଭୟରେ ସେ ଜିନିଷ କରିବେ ନାହିଁ। ଜନସାଧାରଣ ଆମକୁ ସିଧାସଳଖ ଯୋଗାଯୋଗ କରିବା ପାଇଁ ଆମର ସବୁ ଫୋନ୍ ନମ୍ବର ଦିଆହେଇଛି, ମେଲ୍ ନମ୍ବର ଦିଆହେଇଛି।
ନବରଙ୍ଗପୁରରୁ ଦୁର୍ଗା ପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।